Good morning, students. I, Kanishka Kumar Das sir, welcome you to your favorite English class. Students, today we are going to discuss on another newspaper report. Students, now read the question carefully. Try to understand what has been asked. Answer accordingly. Suppose you are working as a reporter for the Sambad. ଧରାଯାଉ ତୁମେ ସମ୍ବାଦ ଖବରକାଗଜ ପାଇଁ ସାମ୍ବାଦିକ ହିସାବରେ କାମ କରୁଛ। There was a fire tragedy in your neighborhood last week. ଗତ ସପ୍ତାହ ତୁମ ପଡ଼ୋଶୀର ଯେଉଁ ନିଆଁ ଲାଗିବାର ଘଟଣା ଘଟିଥିଲା। Describing that, prepare a newspaper report. ତାହା ବର୍ଣ୍ଣନା କରି ଏକ ନ୍ୟୁଜ ପେପର ରିପୋର୍ଟ ପ୍ରସ୍ତୁତ କର। You may be asked to write it within 60 words. ତୁମକୁ 60 ଶବ୍ଦ ମଧ୍ୟରେ ଏହାକୁ ପ୍ରସ୍ତୁତ କରିବାକୁ କୁହାଯାଇପାରେ। ଆସ ଏହାକୁ ଲେଖିବାର ପ୍ରୟାସ କରିବା। Let's try to write it. Students, ଏହା ହେଉଛି ଏକ news paper report. Students, this is a newspaper report. So you have to imagine, ତୁମକୁ କଳ୍ପନା କରିବାକୁ ପଡ଼ିବ, that you are the reporter. ତୁମେ ହେଉଛ ତାର ସାମ୍ବାଦିକ, ତୁମକୁ ରିପୋର୍ଟ କରିବାର ଅଛି। ତାହେଲେ ତୁମେ କଳ୍ପନା କଲ ଯେ ତୁମେ ଜଣେ ସାମ୍ବାଦିକ, ତୁମେ ରିପୋର୍ଟ କରିବ। ତୁମେ କଣ କରିବ? ଘଟିଥିବା ଘଟଣା, the incident what had happened before, ଯୋଉ ଘଟଣା ଆଗରୁ ଘଟି ଯାଇଛି ତାହା ଉପରେ ତୁମକୁ ବର୍ଣ୍ଣନା କରିବାକୁ ପଡିବ। ତୁମେ ଯାହା ଦେଖିଛ ବା କାହା ପାଖରୁ ତୁମେ ତାର ଡାଟା ନେଇଛ, ତା ଉପରେ ତୁମେ ବର୍ଣ୍ଣନା କରିବ। ତାହେଲେ କଣ କରିବ? ତୁମେ ଯୋଉ ରିପୋର୍ଟଟା ଲେଖିବାକୁ ଯାଉଛ, ତାହା ତୁମକୁ ନ୍ୟୁଜ ପେପରରେ ପବ୍ଲିଶ କରିବାକୁ ଅଛି। ତାହେଲେ ପବ୍ଲିଶ କିଏ କରିବ ନା ପବ୍ଲିଶ କରିବେ ହେଉଛନ୍ତି ଏଡିଟର। ତେଣୁ ତୁମେ ଏଡିଟରଙ୍କ ପାଖକୁ ତୁମେ ଲେଖିଥିବା ରିପୋର୍ଟଟି ପଠେଇବାକୁ ପଡିବ। ତେଣୁ ତୁମକୁ ଫାଷ୍ଟ ଲେଖିବାକୁ ପଡିବ ଟୁ the editor. ଯୋଉ ନ୍ୟୁଜ ପେପର ର ତୁମେ ଏଜେଣ୍ଟ, ସେଇ ନ୍ୟୁଜ ପେପର ପାଖକୁ ତୁମେ ଦେବ। ଏଠି ତୁମେ ଦି ସମ୍ବାଦର ହଉଛି ରିପୋର୍ଟର, ତେଣୁ ଦି ସମ୍ବାଦ ଲେଖିବ। ତାପରେ ସେଇଟା କୋଉ ଜାଗାକୁ ପଠଉଛ ନା ମୁଁ ଏଠି ବାଲେଶ୍ୱର ବୋଲି ଲେଖିଛି। ତାପରେ ଟାଇଟେଲ ଲେଖିବା। ଟାଇଟେଲକୁ ସବୁ କ୍ୟାପିଟାଲ ଲେଟର ଲେଖିଲେ ଭଲ। ଫାୟାର ଟ୍ରାଜେଡି ଏଟ୍ ଜଳେଶ୍ୱର ହେଲା, ଫାୟାର ଟ୍ରାଜେଡି ଏଟ୍ ଜଳେଶ୍ୱର। ତାପରେ ଆମେ ଆରମ୍ଭ କରିବା ପ୍ରଥମ ପାରାଗ୍ରାଫଟି। ଗୋଟେ ଆମେ ଯାହା ଯୋଉ ରିପୋର୍ଟ ଉପରେ ଆମେ ଲେଖିବାକୁ ଯାଉଛୁ, ସେଇ ରିପୋର୍ଟର କିୟଦଂଶ, ମୁଖ୍ୟ ପଏଣ୍ଟ ସବୁ ତାହାକୁ ବହନ କରିବ। ତେଣୁ ଦେଖ, ସେଇଥିରୁ ବୁଝାଯିବ ଯେ ଯୋଉଥିରେ ଡେସ୍କ୍ରିପସନ ଅଛି, ସେଇ ଡେସ୍କ୍ରିପସନ କୁ ଆମେ ଗୋଟିଏ ବା ଦୁଇଟା ଲାଇନରେ ଆମେ ବର୍ଣ୍ଣନା କରିବା। ପ୍ରଥମେ ସ୍ଥାନ ଦବା, ଯୋଉ ସ୍ଥାନର କଥା ମୁଁ କହୁଛି। ମୁଁ ଏଠି ଜଳେଶ୍ୱର ବୋଲି ଲେଖିଛି, କମା ଦେଇଛି, ତାପରେ ଡେଟ୍ ଦେଇଛି ମୁଁ ଯୋଉ ଦିନ ରିପୋର୍ଟ କରୁଛି, ତାପରେ ଗୋଟେ କଲନ ଦେଇଛି, ଉପରେ ଡଟ୍ ତଳେ ଡଟ୍। ତାପରେ ଏଇଭଳି ଲେଖିଛି, "A fire broke out in my neighbourhood of Nua Bazar, Jaleswar last week." ଗତ ସପ୍ତାହ ଜଳେଶ୍ୱର ନୂଆ ବଜାର ସ୍ଥିତ ମୋର ପଡ଼ୋଶୀଙ୍କ ଘରେ ନିଆଁ ଲାଗିଯାଇଥିଲା। It was Mr. Mathur's family. ଏହା ଶ୍ରୀଯୁକ୍ତ ମାଥୁରଙ୍କର ପରିବାର ଥିଲା। Who lost everything inside the house.
ଯିଏ ଘର ଭିତରର ସମସ୍ତ ଜିନିଷକୁ ହରାଇଥିଲେ। ଦେଖ, ଏଇଥିରୁ ଆମେ ପୁରା ଘଟଣାଟା ବୁଝିଗଲୁ। ଏଇ ତିନିଟା ଲାଇନ ବା ଚାରିଟା ଲାଇନ, ସେଇଥିରୁ ସମ୍ପୂର୍ଣ୍ଣ ଘଟଣା ଆମ ଆଗରେ ରହିଛି। ତାପରେ ଏବେ ଆମେ ଟୋଟାଲ ଘଟଣାକୁ ବର୍ଣ୍ଣନା କରିବା। It was 14th May, ଏଇଟା ହଉଛି ନେକ୍ସଟ ପାରାଗ୍ରାଫ। ଏଥିରେ It was 14th May, ଏହା ମେ ମାସ 14 ତାରିଖ ଥିଲା। The day was hot due to summer sun. ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କ ପାଇଁ ଦିନଟି ଗରମ ଥିଲା। All of a sudden at 1:30 PM the villagers were found running towards a site. ସମ୍ଭବତଃ 1:30 ମିନିଟରେ ଗ୍ରାମବାସୀମାନେ ଏକ ନିର୍ଦ୍ଦିଷ୍ଟ ଜାଗା ଆଡ଼କୁ ଧାବମାନ ଥିବାର ଲକ୍ଷ୍ୟ କରାଗଲା। Buckets full of water were there in their hands. ସେମାନଙ୍କ ହାତରେ ପାଣି ଭର୍ତ୍ତି ବାଲ୍ଟି ଥିଲା। Mr. Mathur's house was on fire. ଶ୍ରୀଯୁକ୍ତ ମାଥୁରଙ୍କ ଘରେ ନିଆଁ ଲାଗିଯାଇଥିଲା। It took 2 hours to control the fire. ନିଆଁକୁ ଆୟତ୍ତ କରିବାକୁ 2 ଘଣ୍ଟା ଲାଗିଗଲା। There was nothing inside the house except heaps of ashes. ପାଉଁଶ ଗଦା ଛଡା ଘର ଭିତରେ କିଛି ବି ନଥିଲା। Thank God that nobody has lost his or her life. ଭଗବାନଙ୍କ କୃପାରୁ କୌଣସି ଜୀବନହାନି ହୋଇନଥିଲା। People demand help from government for the ill fated family. ସେହି ହତଭାଗ୍ୟ ପରିବାର ପାଇଁ ଲୋକମାନେ ସରକାରଙ୍କ ସାହାଯ୍ୟ ଭିକ୍ଷା କରୁଛନ୍ତି। ରିପୋର୍ଟେଡ ବାଇ, ତୁମ ନାମ ଲେଖିବ, ସର୍ଟ ନାମ, କମା, ରିପୋର୍ଟାର ତା ତଳେ ଲେଖିବ, ଦେଇ ଫୁଲଷ୍ଟପ ଦେବ। ଏଇଭଳି ତୁମେ ରିପୋର୍ଟଟିକୁ ପ୍ରସ୍ତୁତ କରିବ। ତୁମେ ଏହି ରିପୋର୍ଟକୁ ଏଇଭଳି ଅଭ୍ୟାସ କରିଦିଅ। କେବଳ ଇଂରାଜୀଟା ତୁମେ ହଉଛି ଲେଖିବ। ମୁଁ ବୁଝେଇବା ପାଇଁ ତୁମକୁ ଏଠାରେ ଓଡ଼ିଆରେ ବ୍ୟବହାର କରିଛି। ତେଣୁ ମୁଁ ଭାବୁଛି ତୁମେ ରିପୋର୍ଟଟିକୁ ବୁଝିଗଲ। ଏଇଭଳି ଆହୁରି ଅଧିକ ଅଧିକ ରିପୋର୍ଟ ପ୍ରାକ୍ଟିସ କରିବା ପାଇଁ ମୋ ଚ୍ୟାନେଲ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେଇଯାଅ। ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, କମେଣ୍ଟସ ଦିଅ ଆଉ ବେଶୀ ବେଶୀ ସେୟାର କର। ମୁଁ ଭାବୁଛି ନିଶ୍ଚିତ ଭାବରେ ଦେଖିବ ମୋ ଚ୍ୟାନେଲ ଏବଂ ମୋର କଥା ତୁମକୁ ଅପକମିଂ ଏକ୍ଜାମିନେସନ ପାଇଁ ନିଶ୍ଚିତ ପ୍ରସ୍ତୁତ କରିଦେବ, ଏଥିରେ ସନ୍ଦେହ ନାହିଁ। Thank you very much for attending my class.